ଫାଟିଛି ଫାଟିଛି ଯେ କାହିଁ ପାଣି ବାହାରୁନାହିଁ।
ବେକାର ହେଇଗଲା, ବେକାର କରିଦେଲା ପାଣିଟା। ମୁଁ ଗ୍ଲାସଟା ମୋର ବେକାର ହେଇଗଲା।
ବାବାଲୋ। ତ hello friends, good evening to all, welcome back to our YouTube channel Jhulujhuma Express. ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ହେବାକୁ ଯାଉଛି। ତ ମୁଁ ତ କେବେ ବି ଶୁଣିନଥିଲି, ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି। ତ ଆଜି ମା ମଇଦା ପିଠା କରିବା ପାଇଁ କହୁଛନ୍ତି। ତ ସେ କେମିତି ମଇଦା ପିଠା ତିଆରୁଛନ୍ତି ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ପୁର ପାଇଁ ମୁଁ ଏବେ ନଡ଼ିଆ ଫଟେଇବି, କେତେ ଥରେ ଫାଟିବ ମୁଁ ଜାଣିନାହିଁ। ମୁଁ ନଡ଼ିଆ ଫଟେଇ ନାହିଁ, ଇଏ ଗ୍ଲାସ୍ ଧରିକି ଆସିକି ଜଗିଲାଣି। ବାବାଲୋ, ଫୁଟିଯା। ଫାଟିଛି ଫାଟିଛି ଯେ କାହିଁ ପାଣି ବାହାରୁନାହିଁ।
ବେକାର ହେଇଗଲା, ବେକାର କରିଦେଲା ପାଣିଟା। ମୁଁ ଗ୍ଲାସଟା ମୋର ବେକାର ହେଇଗଲା, ସବୁ ପାଣି ପଡ଼ିଗଲା।
ଏଇଠି ଟିକେ ନେଇଯାଏ।
ଚାମଚେ ପଡ଼ିଛି।
ଦେଖିପାରୁଥିବେ, ମୁଁ ଫଟେଇଲି ଯେ ସବୁ ପାଣି ତଳରେ ପଡ଼ିଦେଲା। ସିଏ ପିଇବା ପାଇଁ ଜଗିଥିଲା, କିଛି ପାଇଲାନି। ଦେଖିପାରୁଥିବେ, ବର୍ତ୍ତମାନ ମା ନଡ଼ିଆ କରୁଛନ୍ତି। ବାହାରୁଛି ନା?
ବାହାରୁ ନାହିଁ।
ବାହାରିବ, ବାହାରିବ।
ହଉଛି।
ଏ କୁକୁଡ଼ାଟା କ'ଣ ହଉଛି କେଜାଣି, ଚିଆଁ କେତେଟା ରଖିଛି, ଖାଲି କେଉଁ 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 ହଉଛି। ଏ ଜଣେ ଆମ ନଡ଼ିଆ ଖାଇ ପକେଇଲାଣି।
ନଡ଼ିଆଟା ଟିକେ ଦିଅ।
ପାରିବ ନାହିଁ।
ହବ ଯେ, ଟିକେ କଷ୍ଟ ଲାଗୁଛି ଆଉ।
ମା ତ ପାରିଲେ ନାହିଁ, ଏବେ ମାନେ କରୁଛନ୍ତି। ହେଉଛି ନା?
ମୁଁ ତାର ଖୋପଲାଟାକୁ ବି କୁରି ଦେଲିନି ଆଉ।
କୁରି କୁରି। ଦେଖନ୍ତୁ କେତେ ସୁନ୍ଦର ହେଉଛି ନଡ଼ିଆ କୁରା। ହେଉଛି ପୁରା ସାରିଦେଲେଣି। ମା ତ ପାରିଲେ ନାହିଁ ଆଉ। ପୁରା ବଡ଼ ଅଛି। ବାବାଲୋ। ଆମର ପୁର ପାଇଁ ଏବେ ଖସା ଭଜା ଚାଲିଛି। ହେଇଗଲା?
ହଁ, ଭଜା ହେଇଛି।
ଦେଖିପାରୁଥିବେ, ଆମର ପୁର ବର୍ତ୍ତମାନ ନଡ଼ିଆ କୁରା ଆଉ ଖସା ଦିଆହେଇଛି। ଏଇଠି ଗୁଡ଼କୁ ଗରମ କରାହେଉଛି, ତାକୁ ତାପରକୁ ଏଇଠି ପଡ଼ିବ। ଆଉ କ'ଣ ଦିଆଯାଏ ପୁରରେ?
ଗୁଡ଼ ସହିତ ଆଉ କିଛି ଦେବା ନାହିଁ। ଗୁଜୁରାତି ତ ନାଇଁନି ଆଉ, ନହେଲେ ଗୁଜୁରାତି ଦିଆଯାଏ। ମନେ ହେଲା ନାହିଁ, ଦୋକାନକୁ ଯାଇଥିଲି, ଆଣିଥିଲେ ହେଇଥାନ୍ତା।
ହଁ, ଯେତିକି ଅଛି ସେତିକିରେ କରିଦେବା ଆଉ।
ହଁ।
ଦେଖିପାରୁଥିବେ, ଆମର ବର୍ତ୍ତମାନ ପୁର ରେଡ଼ି ହେଇଯାଇଛି। ତ ପିଠା ପାଇଁ ଆମର ପାଣି ଗରମ ହେଇଗଲାଣି, ଏବେ ଚିନି ଦିଆଯାଉଛି। ହାଫ୍ କେଜି ମଇଦା ଅଣା ହେଇଛି। ଏଠି ଲୁଣ ପକାହେଉଛି, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଆଉ ଦେଖିପାରୁଥିବେ, ପାଣି ସହିତ ଚିନି ଆମର ପୁରା ମିକ୍ସ ହେଇଗଲାଣି। ମା କରୁଛନ୍ତି ମଇଦା ପିଠା, ଆଉ ଏଇଠି ଆମର ଜଣେ ବସିଛି ମଇଦା ପିଠା ଖାଇବ ବୋଲିକି।
ସ୍କୁଲରେ ପୂଜା ଗୁଡ଼ାରେ ତ ମଇଦାରେ ସେ ଯୋଉ ପତାକା ଗୁଡ଼ା ଲଗାଯାଏ, ସିଏ ଏଠି ପିଠା କରୁଛି, ଦେଖିବା କେମିତି ହବ।
ନହେଲେ ସେ ପତାକା ଭଳିଆ ଲାଗିଥିବ ତମେ ବି।
ହଁ।
ଏପଟେ ଟିକେ ପିଠା ଶିଖିଥାଅ, ଏପଟେ କରାହେଉଛି ବା।
ଶିଖୁଛି ତ।
ମଇଦାକୁ ମିଶା ହଉଛି ଏବେ।
ଭୁଲ ହେଇଗଲାନି ଯେ।
ଠିକ ହେବ। କପଡ଼ା।
ପୁରା ହାଫ୍ କେଜି ସାରା ମଇଦା ଦେଇଦେଲେ। ଏଗୁଡ଼ାକୁ ଏବେ ଭଲ ଭାବରେ ମିକ୍ସ କରାହେବ, ତାପରକୁ ପୁର ଦେଇକି ପିଠା କରାହେବ। ଆଉ ଦେଖିପାରୁଥିବେ, ମଇଦା ସହିତ ସବୁ ଆମର ପୁରା ମିକ୍ସ ହେଇଯାଇଛି। ଆଉ ଏଠି ରହିଲା ପୁର, ବର୍ତ୍ତମାନ ମା ପିଠା କରୁଛନ୍ତି। ଏପଟେ ଆମର ତେଲ ବି ଗରମ ହେଇଗଲାଣି। ଆଉ ଟିକେ ତାକୁ ଭଲସେ ମିକ୍ସ କରାହେଉଛି। ଏଠି ବହୁତ ଗରମ ଅଛି ନା, ଏଠି ଭଲସେ ହେଲାନି ତ ହାତରେ ଏବେ ଏମିତି କରିଦେଉଛନ୍ତି। ମଇଦାରେ ଆଉ କ'ଣ କ'ଣ ତିଆରି ହୁଏ ତି?
ଜିଲାପି, ମାଲପୁଆ, ନିମକି ଏଗୁଡ଼ା ତିଆରି ହୁଏ।
ଆଉ ଗୁଲଗୁଲା? ଗୁଲଗୁଲା ସୁଜିରେ ନା ମଇଦାରେ?
ସୁଜି ମିକ୍ସ ହେଇଥାଏ।
ଏପଟେ ଆମର ଜଣେ ବନଉଛି ଯେ ଗୋଟେ ପିଠା ଏବାରୁ ରେଡ଼ି କରିନାହିଁ।
ମୁଁ ପରା ଶିଖୁଛି।
ହଁ, ଶିଖ ଶିଖ।
ଇ ଦେଖ।
ଭିତରେ ପୁର ଅଛି?
ନା।
ଆଉ
ଦେଇନି।
କାଇଁ, ମା ମାନଙ୍କର ତ ପୁରା ମିକ୍ସ ହେଇଯାଉଛି, ତୁମର ତ କାଇଁ ହଉନି?
ମୋର ତ ନାଇଁ ହଉ।
ତେଲ ଟିକେ ଦେ।
ହଁ।
ଏଟା ଏଟା।
ହାତରେ ଲାଗିଯାଉଛି।
ହୁଁ।
ସେପଟେ ଛାଡ଼।
ହଁ, ଛାଡ଼ିବା।
ଏଇଠି ନା ପୁର ଦେବି।
ଦେଖିପାରୁଥିବେ, ପିଠା ଆମର ହେଇଗଲାଣି। ତୁମର ଏବେ ଗୋଟେ ପିଠା ହେଇନାହିଁ?
ହେଲା ପରା।
କାଇଁ, କୋଉଠି?
ଏଇଠି।
ହୁଁ, ହେଇଛି ହେଇଛି।
ଇଏ ହେଉଛି ମୋର ପିଠା। ବାହାରିଯିବ ନାହିଁ ତ?
ନା, ବାହାରିବ। ରିଜେକ୍ଟ ନା ପାସ୍ ପିଠାଟା?
ଏତେ ଠିକ ସେ ହେଇନି।
ନୂଆ ନୂଆ ଶିଖୁଛି ଆଉ।
ମିଶୁ ନାହିଁ ତ।
ପିଠା ଗୁଡ଼ା ଟିକେ ଟିକେ ଫୁଲୁଛି ମଧ୍ୟ।
ଫୁଲି ଯାଉଛି।
ଦେଖିପାରୁଥିବେ, ଆମର ପିଠା ବର୍ତ୍ତମାନ ହେଇଯାଇଛି। ତ ଝୁମା ବର୍ତ୍ତମାନ ଟେଷ୍ଟ କରିକି ବତେଇବ ପିଠା କେମିତି ହେଇଛି।
କେତେ ସୁନ୍ଦର ପୁରା ନରମା ହେଇଛି, ଦେଖନ୍ତୁ। ଦେଖିପାରୁଥିବେ, ନରମା ପୁର ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଟେଷ୍ଟ କରି ଦେଖିବା। ମୁଁ କେବେ ଭାବିନଥିଲି ଏତେ ଟେଷ୍ଟି ହେବ ବୋଲିକି। କେବେ ବି ଖାଇନଥିଲି କି କେବେ ଶୁଣିନଥିଲି। ବହୁତ ସୁନ୍ଦର ହେଇଛି। ବହୁତ ଭଲ ହେଇଛି। ଥରେ ନିହାତି ବନେଇକି ଖାଇକି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।